ବିଜେପିରେ ମିଶିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦଳ ବଦଳ ଭୟରେ ଅଜ୍ଞାତବାସରେ ବିଜେପିର ସବୁ ବିଧାୟକ। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କଂଗ୍ରେସର ପ୍ରୟାସ ଜାରି। ରାଜ୍ୟସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ 4 ବିଜେଡି ପ୍ରାର୍ଥୀ। ରେସ୍ରୁ ଓହରି ସାରିଛନ୍ତି ବିଜେପି ଏବଂ କଂଗ୍ରେସ। ଦୁଇ ଦଳଙ୍କ ସମର୍ଥନ ମାଗିଲେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ମମତା ସାମନ୍ତରାୟ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ସେକେଣ୍ଡ ଇନିଂସ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଅଯଥା ହଟ୍ଟଗୋଳ ନ କରିବାକୁ ଶାସକ ବିଜେଡିର ପରାମର୍ଶ। ଭାରତରେ କାୟା ବିସ୍ତାର କରୁଛି କରୋନା। 12 ଘଣ୍ଟାରେ ଆଉ 9 ଜଣଙ୍କ ରିପୋର୍ଟ ପଜିଟିଭ। 50ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ସବୁଠୁ ଅଧିକା। ଏଣିକି ଭାରତ ଆସୁଥିବା ସବୁ ବିଦେଶୀଙ୍କର ହେବ ଯାଞ୍ଚ। ଦକ୍ଷିଣ ତାମିଲନାଡୁ ଉପରେ ଘୂର୍ଣ୍ଣିବଳୟ। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 14 ପରେ ବଦଳିପାରେ ପାଗର ମିଜାଜ।